ତମେ ପରମିଶନ ନ ନେଇ କଲିଂ ବେଲ ନେଇ ସିଧା ଘର ଭିତରକୁ ଚାଲି ଆସିଲ। କୁଆଡ଼େ ଗଲା ସେ ଦରୱାନ ଯାହାକୁ ନେଇ ତା ଘର ଭିତରକୁ ଛାଡ଼ି ଦଉଛି?
ନାଇଁ ଭାଉଜ, ମୁଁ ଚୋର କି ଡକାୟତ ନୁହଁ।
ଆଉ ତମେ କ'ଣ ମହାପୁରୁଷ?
ନାଇଁ, ମାନେ ମୁଁ
କ'ଣ ମାନେ ମାନେ ହଉଛ? ମୁଁ ପଚାରୁଛି, ଘର ଭିତରକୁ ଆସିବାକୁ ସାହସ କଲ କେମିତି? ବାହାର ଏଠୁ।
ଓହୋ, ବୁଝିଲି ବୁଝିଲି। ସେଦିନ ଆମ ଘରେ ମାତ୍ର ଅଳ୍ପ ସମୟ ପାଇଁ ଦେଖା ହେଇଥିଲା ତ, ସେଥିପାଇଁ ତମେ ମତେ ଚିହ୍ନି ପାରୁନ ଭାଉଜ। ଭାଉଜ, ମୁଁ ହେଉଛି ଆକାଶ, ତମ ଦିଅର।
ମାଇ ଗଡ୍, ତୁ ଘର ଭିତରକୁ ଚାଲି ଆସିଛୁ?
ଆଜ୍ଞା ଆଜ୍ଞା।
ଚାକରାଣୀ କହି ଘରଟା ଧୋଇବାକୁ ପଡ଼ିବ। ଏଇ, ତୋର ଟିକେ ସାଧାରଣ ଜ୍ଞାନ ନାହିଁ ଦେଖୁଛି।
ଭାଉଜ,
କ'ଣ ଭାଉଜ, କ'ଣ ଭାଉଜ ବେ? ବାହାର ଏଠୁ।
ଚାଲିଯିବି ତ ନିଶ୍ଚୟ, ହେଲେ ତମେ ମୋ ଭାଇକି ଟିକେ ଡାକିଦିଅ, ତା ସହିତ ପଦୁଟିଏ କଥା ହେଇ ମୁଁ ଚାଲିଯିବି। ତା ସହିତ କଥା ହେବା ମୋର ନିହାତି ଦରକାର।
ତାଙ୍କ ସହିତ ତୋର ଦେଖା ହେଇପାରିବନି।
ସେମିତି କୁହନି ଭାଉଜ, କଥାଟା ଜରୁରୀ ନଥିଲେ ମୁଁ କେବେ ବି ଆସିନଥାନ୍ତି। ମୋ ଭାଇକି ଟିକେ ଡାକିଦିଅ, ମୁଁ ପଦୁଟିଏ କଥା ହେଇ ଚାଲିଯିବି।
କହିଲି ପରା, ତାଙ୍କ ସହିତ ତୋର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ହେଇଛି ବଡ଼ ଭାଇକି ତା ସାନ ଭାଇ ଦେଖା କରିପାରିବନି ବୋଲି? କୋଉ ସମ୍ବିଧାନ ଲେଖା ହେଇଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ ବୋଲି? ଶୁଣ ଭାଉଜ, ମୋ ଭାଇ ଉପରେ ତମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ?
କ'ଣ କହିଲୁ? ମୁଁ କିଏ ତୁ ଜାଣିନୁ?
ଜାଣିଛି, ତମେ ତା ସ୍ତ୍ରୀ ହେଲେ ମୁଁ ହଉଛି ତା ଭାଇ। ତମ ସହିତ ମାତ୍ର ତାର 2 ମାସର ସମ୍ପର୍କ, ହେଲେ ତା ସହିତ ମୋର 25 ବର୍ଷର ସମ୍ପର୍କ।
ଦେଖ, ସେମିତିରେ ମୋ ମୁଡ୍ ଭଲ ନାହିଁ, ମତେ ବେଶୀ ବିରକ୍ତ ନ କରି ଚୁପଚାପ ଚାଲିଯା। ତା ନହେଲେ
ତା ନହେଲେ କଣ କରିବ ତମେ?
କ'ଣ କରିବି ଦେଖିବୁ।
ହଁ, ଦେଖିବି କଣ କରିବ ତମେ।
ବାହାର ଏଠୁ।
ନା, ମୁଁ ଯିବିନି। ନା ନା, ମୁଁ ଯିବିନି।
ଆରେ,
ମୋ ଭାଇକି ଦେଖା ନ କରି ଗୋଟେ ପାଦ ବି କୁଆଡ଼େ ନା, ମୁଁ ଯିବିନି।
କହିଲି ନା ବାହାର ଏଠୁ।
ହେଇଲୋ ମୋ ଭାଇ।
ତୁ ଏଠି କାହିଁକି ଆସିଛୁ? ମୋ ପାଖରେ କି କାମ ଅଛି?
ଭାଇ,
ନାଇଁ, ମୁଁ କାହାରି ଭାଇ ନୁହଁ, ମୋର କେହି ଭାଇ ନାହାନ୍ତି। ତମମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଏ ଭାଇ, ତୁ ଏଇ ସମୟରେ ଏମିତି ନିଷ୍ଠୁର ହେଇଯାନି ରେ, ଏମିତି ନିଷ୍ଠୁର ହେଇଯାନି ତୁ।
କ'ଣ ହେଲା ଏବେ ତ ହାଲୋଜିନ୍ ଭଳି ଦାଉ ଦାଉ ହେଇ ଜଳୁଥିଲୁ, କ'ଣ ପୁରା ବାରଲାଇଟ୍ ପାଲଟିଗଲୁ? ରଜ, ଏ ଛୋଟ ଲୋକମାନଙ୍କୁ ଲେସନ୍ ଦେବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ। ଦିନେ ତମ ଘରର ସବୁ ଲୋକମାନଙ୍କୁ ଡକେଇ ତମେ ସେମାନଙ୍କୁ ଜିଅନ୍ତା ଶୁଦ୍ଧି ହେଇ ପଡ଼, ତା ନହେଲେ ଏମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ସେମିତିରେ ତ ଏ ଛୋଟ ଲୋକ ଗୁଡ଼ାକର ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି। ତୁ ଜାଣିଛୁ ନା ଭାଇ, ତୁ ଯୋଉଦିନ ଆମ ସମସ୍ତଙ୍କୁ ପଛ କରି ଚାଲି ଆସିଲୁ, ସେଇ ଦିନଠୁ ଆମ ମନ୍ଦିର ଭଳିଆ ଘରଟା ମଶାଣି ହେଇଯାଇଛି ଲୋ ଭାଇ। ପିଲାଦିନେ ତୁ ଯାହାକୁ ବୋଉ ବୋଉ ବୋଲି ଡାକୁଥିଲୁ, ଆଜି ସେଇ ବୋଉଟା ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ 80 ବର୍ଷର ବୁଢ଼ୀ ବୋଉ ଭଳିଆ ଦେଖାଗଲାଣି। ଆଉ ଯୋଉ ଭାଇଟା ଢୋଲକୁ ପାହାରେ ପକେଇଦେଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବୁଢ଼ା ବରଗଛ ଉପରେ ବସିଥିବା ଚଢ଼େଇମାନେ ଉଡ଼ିଯାଆନ୍ତି, ଆଜି ସେଇ ଭାଇଟା ତୋରି କଥା ଭାବି ଭାବି ସେ ଢୋଲ ପିଟା ଚୋପ କାଠିଟାକୁ ଜୋର କରି ଧରି ପାରୁନି ଭାଇ, ଜୋର କରି ଧରି ପାରୁନି।
ମନୀଷା, ଯେତେ ଶୀଘ୍ର ପାରୁଛ ଦୋକାନ କରି ସିଗାରେଟ ବିଦା କର।
ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେବା ଦରକାର ନାହିଁ ଭାଇ। ତୁ ଦରୱାନ ଡାକିବା ଦରକାର ନାହିଁ କି ମତେ ଏଠୁ ଧକ୍କା ମାରି ବାହାର କରିବା ଦରକାର ନାହିଁ। ମୁଁ ଏଠୁ ଆପେ ଆପେ ଚାଲିଯିବି। ହେଲା, ମୁଁ ସତ କହୁଛି ଭାଇ, ମୁଁ ଯଦି ଆଜି ଏଠୁ ଖାଲି ହାତରେ ଚାଲିଯିବି, ସତକୁ ସତ ଆମେ ସମସ୍ତେ ଭାସିଯିବୁ ଲୋ ଭାଇ। ତୁ କଣ ଆମକୁ ଜିଅନ୍ତା ଶୁଦ୍ଧି ହବ, ତା ପୂର୍ବରୁ ଆମେ ସମସ୍ତେ ଜୀବନ ହାରିଦେବୁ।
ତୁ ଏଠୁ ଯିବୁ ନା ମୁଁ ତୋ ଆଗରେ ଆତ୍ମହତ୍ୟା କରିଦେବି?
ତୁ ଟିକେ ଶୁଣୁନୁ କାହିଁକି? ତୁ ଟିକେ ସାହାଯ୍ୟ ନ କଲେ କାଲି ସକାଳେ ଆମ ଘର ନିଲାମ ହେଇଯିବ, ଏକଥା ତୁ ବୁଝୁନୁ କାହିଁକି ଭାଇ?
ତୁ ଏଠୁ ଯାଉନୁ କାହିଁକି?
ଏ ଭାଇ, ତୁ ଏତେ ବଦଳି ଯାଆନା ରେ, ତା ନହେଲେ ତୋର ରୂପ ବଦଳେଇବା ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଆ ମାନେ ବି ଆତ୍ମହତ୍ୟା କରିଦେବେ। ତୁ ଏତେ ସ୍ୱାର୍ଥପର ହେଇଯା ନା ଭାଇ, ତା ନହେଲେ ଘରର ମୁରବୀ ହେଇବି ଶ୍ରୀମନ୍ଦିରକୁ ସାନ ଭାଇ ଜଗା ନାଁରେ କରିଦେଇଥିବା ବଳଭଦ୍ର ଠାକୁର ତୋତେ ଦେଖି ଖାଲି ଅନୁତାପ ନିଆଁରେ ଜଳିବେନି, ବରଂ ସବୁଦିନ ପାଇଁ ସେ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ।
ଏଇ, କ'ଣ କହିଲୁ? ରଜ ସ୍ୱାର୍ଥପର?
ହଁ, ଏଇଟା ହଉଛି ଗୋଟେ ସ୍ୱାର୍ଥପର। ତା ନହେଲେ ୟାରି ପାଇଁ ଯୋଉମାନଙ୍କର ସର୍ବସ୍ୱ ଚାଲିଯିବାକୁ ବସିଛି, ୟାରି ପାଇଁ ଯୋଉମାନେ ରାସ୍ତାର ଭିକାରୀ ହେଇଯିବାକୁ ବସିଛନ୍ତି, ସେମାନଙ୍କ କଥା ଇଏ ବୁଝୁନି ଯେତେବେଳେ, ଏଇଟା ଖାଲି ସ୍ୱାର୍ଥପର ନୁହଁ, ଏଇଟା ହଉଛି ଗୋଟେ ବେଇମାନ।
ତୋର ଯଦି ଏତେ ସ୍ୱାଭିମାନ, ତାହେଲେ ଟଙ୍କା ପାଇଁ ପର ପାଖରେ ହାତ ପାତୁଛୁ କାହିଁ?
ଭାଉଜ, ଟଙ୍କାଟା ଆମର ନିହାତି ଦରକାର।
ଯଦି ନିହାତି ଦରକାର, ଘରେ ତ ଗୋଟେ ଭଉଣୀ ଅଛି, କପଡ଼ାରେ ବିକି ଦଉନୁ।
ଭାଉଜ, ଏ ଭାଇ, ଦେଖୁଛୁ ନା ଭାଉଜ ମତେ କେମିତି କହୁଛନ୍ତି? ତୁ ଦେଖୁଛୁ ନା ନାଇଁ ଭାଇ? ଭାଉଜ ମତେ କେମିତି କହୁଛନ୍ତି ଦେଖୁଛୁ ନା?
ଯା, ପଳା ଏଠୁ।
ମାର, ଆହୁରି ମାର ଭାଇ, ତୁ ବି ମତେ ମାର। ହେଲେ ମୁଁ ତତେ ହାତ ଯୋଡୁଛି ଲୋ ଭାଇ, ତୁ ମତେ ଟଙ୍କା 5 ଲକ୍ଷ ସାହାଯ୍ୟ କର। ମନେ ପକା ଭାଇ, ଆଜି ସେ ଘର ନିଲାମ ହେଇଯିବ ଯୋଉ ଘରେ ପିଲାଦିନେ ତୋ ଏନ୍ତୁଡ଼ି ନିଆଁ ଜଳିଛି। ଆଜି ସେ ଘର ନିଲାମ ହେଇଯିବ ଭାଇ, ତୁ ଯୋଉ ଘରେ ପିଲାଦିନେ ବୋଉର ହାତ ଧରି ବାଟ ଚାଲିବା ଶିଖିଛୁ। ଆଜି ସେ ଘର ନିଲାମ ହେଇଯିବ ଭାଇ, ଯୋଉ ଘର ଅଗଣାର ଡିବିରି ଆଲୁଅରେ ପାଠ ପଢି ତୁ ଆଜି ଡାକ୍ତର ହେଇଛୁ, ଡାକ୍ତର। ମନେ ପକା ଭାଇ ଟିକେ ତୁ।
ଇଏ ଛୋଟ ଲୋକ ଗୁଡ଼ାକୁ କଥା ଅପେକ୍ଷା ମାଡ଼ ବେଶୀ ଦରକାର। ଏଇ ବାହାରେ।
ଭାଉଜ, ମୁଁ ଟଙ୍କା ନ ନେଇ ଯିବିନି, ଟଙ୍କା ନ ନେଇ ମୁଁ ଯିବିନି ଭାଉଜ, ମରିବି ଏଇଠି, ମୁଁ ଯିବିନି।
ଯିବୁନି?
ନାଇଁ, ମୁଁ ଯିବିନି। ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଟଙ୍କା ଦିଅ ଭାଉଜ।
ଆବେ ଗୋଡ଼ ଛାଡ଼, ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼ କହୁଛି। ତା ନହେଲେ ଡାଡ ଦେଖିଲେ ମତେ ଗୋବର ପାଣି ପିଇବାକୁ କହିବେ। ଛାଡ଼ ମୋ ଗୋଡ଼।
ମାଡ଼ ମାଇଲ ସହିଲି, ଗୋଇଠା ମାଇଲ ସହିଲି, ଛୋଟଲୋକ କହିଲ ସହିଲି, ଅଛୁଆଁ କହିଲ ନୀରବ ରହିଲି। ହେଲେ ମୋର ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ଦେବ ଭାଉଜ? ମତେ ଟିକେ ଛୁଇଁଦେଲ ବୋଲି ତମେ ଗୋବର ପାଣି ପିଇବ ବୋଲି କହୁଛ। ସତ କହିଲ ଦେଖେ, ତମେ ଦିନରେ ଯେତେ ଥର ମୋ ଭାଇ ପାଖରେ ବସୁଛ, ଯେତେ ଥର ତମେ ତା ଦେହରେ ଦେହ ବଜଉଛ, ତମେ କଣ ସେତେ ଥର ଗୋବର ପାଣି ପିଉଛ?
ଯେତେ ଶୀଘ୍ର ପାରୁଛ ଏଇଟା ଗୋଟେ ବିଦା କର, ମୁଁ ଫ୍ରେଶ ହେଇ
ଏ ଆକାଶ,
ଭାଇ,
ପଳା ଏଠୁ।
ଟଙ୍କା ଦଉନୁ, ଟଙ୍କା ଦିଅଲ ବାବା।
ଭଲରେ କହୁଛି, ଯା ଏଠୁ।
ଦେଖ ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗୀନ ହେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ହେଇଯାଇଛି, ରାଜା। ହେଲେ ମନେ ରଖ ଭାଇ, ଏ ଦିନ ସରିବ, ରାତି ଆସିବ, ଆଉ ସେତେବେଳେ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ହୁକେ ହୋ, ହୁକେ ହୋ, ହୁକେ ହୋ, ହୁକେ ହୋ। ଆଉ ସେତେବେଳେ ଏଇମାନେ ଯୋଉମାନେ ତତେ ଏବେ ରାଜାର ସମ୍ମାନ ଦଉଛନ୍ତି, ସେତେବେଳେ ସେମାନେ ତତେ କାମୁଡ଼ିବାକୁ ଗୋଡ଼େଇବେ ଭାଇ। ଆଉ ତାପରେ ଶୃଗାଳ ଗୁଡାକ ହିଁ ତତେ ବଞ୍ଚେଇବେ। ଦୁଃଖ କେବଳ ଏତିକି, ସେତେବେଳକୁ ତ ବଡ଼ ଭାଇ ଶଙ୍କରା ନାୟକଟା ବଞ୍ଚିଥିବ କି ନାହିଁ ଜଣା ନାହିଁ, ଆଉ ତୋର ଏ ଭାଇଟା ବଞ୍ଚିଥିବ କି ନାହିଁ ଜଣା ନାହିଁ।
ଏ ଆକାଶ, ଯା ଏଠୁ।
ଭାଇ, ଭାଇ, ତୁ କାହିଁକି
ଭଲରେ କହୁଛି, ଯା ଏଠୁ, ଯା ଏଠୁ।
ଶେଷ ଥର ପାଇଁ କହି ଯାଉଛୁ ଲୋ ଭାଇ, ଥରେ ଭଲ ଭାବରେ ଚିନ୍ତା କର। ରାତି ପାହିଲେ ଡେଙ୍ଗୁରା ବାଲା ଆସି ଦୁଆର ମୁହଁରେ ଡେଙ୍ଗୁରା ବାଡ଼େଇବ।
ଶୁଣନ୍ତୁ, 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 ଆସନ୍ତାକାଲି ଶଙ୍କରା ନାୟକର ଘର ନିଲାମ ହବ।
କହ ଭାଇ, କହ ଭାଇ, ସହିପାରିବୁ ତ ତୁ? କାଲି ସକାଳେ ଆମ ଘରକୁ ଆଉ କିଏ ନେଇଗଲେ ତୋ ଅବୁଝା ଆଖିର ଅବୁଝା ଲୁହକୁ ତୁ ସହିପାରିବୁ ତ ଭାଇ? ସହିପାରିବୁ ତ ତୁ?
ଶୁଣନ୍ତୁ, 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 ଘର ନିଲାମରେ ଭାଗ ନେବା ପାଇଁ ଇଚ୍ଛୁକ ଲୋକ ଆସନ୍ତାକାଲି ସକାଳେ 9 ଘଟିକା ସମୟରେ ଶଙ୍କରା ନାୟକ ଘର ସମ୍ମୁଖରେ ଉପସ୍ଥିତ ହେବେ।
କହ ଭାଇ, କହ। ତୋ ଏନ୍ତୁଡ଼ି ପାଉଁଶର ନିଆଁକୁ ସାଇତି ରଖିଥିବା ସେ ଭିଟା ମାଟିକି ଆଉ କିଏ ନେଇଗଲେ ତୁ ଧୈର୍ଯ୍ୟ ଧରିପାରିବୁ ତ ଭାଇ? ଧୈର୍ଯ୍ୟ ଧରିପାରିବୁ ତ ତୁ?
ଏ ଆକାଶ, ବାହାର ଏଠୁ, ବାହାର ଏଠୁ, ବାହାର ଏଠୁ।
ଭାଇ, ଭାଇ, ମୁଁ ଯିବିନି, ମୁଁ ଯିବିନି।
ବର୍ଷା ମାଟି କାନ୍ଥ ଫାଟିଯାଏ ଏଠି ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଏଠି ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ଗୋଟେ ରକତ ଦିଭାଗ ହୁଏ, ଭାଇ ଭାଇର ବୈରୀ ହୁଏ। ଗୋଟେ ରକତ ଦିଭାଗ ହୁଏ, ଭାଇ ଭାଇର ବୈରୀ ହୁଏ। ସ୍ନେହ ଏଠି ବାସି ହୁଏ, ଆଉ ପଡ଼େ ନାହିଁ ଖୋଜା।
ବାହାର ଏଠୁ।
ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ